ହଠାତ୍ ବଦଳିଗଲା ପାଗର ମିଜାଜ, ବର୍ଷାରେ ଭିଜିଲା ରାଜଧାନୀ। ଗତ କିଛି ଦିନ ହେବ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ପାଗରେ ପରିବର୍ତ୍ତନ ହୋଇଛି। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଅଚାନକ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଆହୁରି 24 ଘଣ୍ଟା ଅସ୍ତବ୍ୟସ୍ତ କରିବ ଗରମ ଆଉ ଗୁଳୁଗୁଳି। ଏଥିସହ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ନେଇ 15 ଜିଲ୍ଲାକୁ ଅରେଞ୍ଜ ଏବଂ ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ 24 ଘଣ୍ଟା ପାଇଁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ପୁରୀ ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5-7 ଦିନ ପାଇଁ, କିନ୍ତୁ ଟେମ୍ପରେଚର ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ ଆମେ ଦେଖୁଛେ, ଦିନର maximum temperature mostly normal to below normal ପୁରା ରାଜ୍ୟରେ ରହିଛି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାରେ 41.2 degree Celsius। ଆଉ ଯଦି ଦେଖିବା rainfall activity, highest rainfall record କରାଯାଇଛି କନ୍ଧମାଳ ଜିଲ୍ଲାରେ 79.4 millimetre। ଆଗାମୀ 4 ଦିନ ପାଇଁ କାଳବୈଶାଖୀର ପ୍ରଭାବ ରହିବ।